Hello friends, good afternoon and welcome to my channel. ମୁଁ ଆକ୍ଚୁଆଲି ବାହାରିଲି, ବାହାରକୁ ଯାଉଛି ଆଉ ଆଜିର ୱେଦର ବହୁତ ହି ଖରାପ ଅଛି। ମୁଁ ଆକ୍ଚୁଆଲି ଏବେ ଷ୍ଟେସନ ଭିତରେ ଅଛି, ମେଟ୍ରୋ ଷ୍ଟେସନ ଭିତରେ। ତ ମୁଁ ବାହାରର ୱେଦର ଆପଣଙ୍କୁ ଦେଖେଇ ପାରିବିନି। ଥରେ ଏଠୁ ବାହାରିଲା ପରେ ୱେଦର ଅପଡେଟ୍ ଗୋଟେ ଥର ଦେଇଦେବି, because ବହୁତ ହି ବର୍ଷା ହେଉଛି। ମୁଁ ଏବେ ଆସିବା ବେଳେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଆଜି ପୁରା ହୋଲ୍ ଡେ ରେନି ଅଛି। ତ ମୁଁ ଆଜି ଯାଉଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସପ୍କୁ ଫ୍ରିଡମ୍ସ ପ୍ଲାନ୍ରେ। ସେଇଠି ଯାଇକି ଦେଖିବା କ'ଣ କ'ଣ ମିଳୁଛି ଆଉ ମୁଁ କ'ଣ କିଣିବା ପାଇଁକି ଯାଉଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ସେକେଣ୍ଡ ହ୍ୟାଣ୍ଡ ଥିଙ୍ଗସ୍ କେତେ ପ୍ରିଫରେବୁଲ୍ ନା ନାହିଁ ଯାହା ବି। ବଟ୍ ମୁଁ ଯେତିକି ଜାଣିଛି, ଷ୍ଟକହୋମରେ ସେକେଣ୍ଡ ହ୍ୟାଣ୍ଡ ଥିଙ୍ଗକୁ ଫର୍ଷ୍ଟ ହ୍ୟାଣ୍ଡଠୁ ବି ଅଧିକ ପ୍ରାୟୋରିଟି ମିଳେ। So let's see. So ମୋ ପଛରେ ଅଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସପ୍। ମୁଁ ପହଞ୍ଚି ଯାଇଛି ସେଇଠି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଫ୍ରିଡମ୍ସ ପ୍ଲାନ୍, ଆଉ ଫ୍ରିଡମ୍ସ ପ୍ଲାନ୍ଟା ହେଉଛି ପୁରା ପୁରୁଣା ସିଟି। ତ ୟାର ବିଲ୍ଡିଂ ଆଉ କନଷ୍ଟ୍ରକ୍ସନ୍ ସବୁ ଆପଣଙ୍କୁ ଟିକେ ପୁରୁଣା ପୁରୁଣା ଦେଖାଯିବ। ତ ମୋ ପଛରେ ଅଛି ଯେଉଁ ସପ୍ଟା, ସେଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ସପ୍। ତ ଯିବା ତା ଭିତରକୁ ଆଉ ଚେକ୍ କରିବା ଯାହା ଆମର ରିକ୍ୱାରମେଣ୍ଟ ସେଗୁଡ଼ା ଅଛି ନା ନାହିଁ। ତାପରେ ମୁଁ ଆପଣଙ୍କୁ କହିବି ଯେ ମୋର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଥିଲା। ଓକେ। ମୁଁ ସପ୍ ଭିତରୁ ବାହାରିକି ପଳେଇ ଆସିଛି ଆଉ ମୁଁ ଆକ୍ଚୁଆଲି ଯାଇଥିଲି ଦେଖିବା ପାଇଁ କି ପ୍ରିସି ପାଇଁ କି ରେନ୍ ବୁଟ୍, ରେନ୍ ପ୍ୟାଣ୍ଟ। ତାର ରେନ୍ ଜ୍ୟାକେଟ୍ ତାକୁ ହେଇଯାଉଛି, କିନ୍ତୁ ବାକି ଗୁଡ଼ାକ ଟିକେ ବଡ଼ ସାଇଜ୍ ଅଛି, ତ ତାକୁ ହେଉନି। ସେଥିପାଇଁ ଭାବିଲି ତା ସାଇଜ୍ର ସେକେଣ୍ଡ ହ୍ୟାଣ୍ଡ ନେଇ ଆସିବି। ଆଉ ଏବେ ଯେହେତୁ ଆମର ଏଠି ରେନି ୱେଦର ଚାଲିଛି, ବହୁତ ହି ବର୍ଷା ହେଉଛି, ଆଜି ସକାଳଠୁ ବର୍ଷା ଲାଗିଛି, କାଲିଠୁ ଲାଗିଛି, ତ ତାର rain pant, rain boot strictly required for school. ତ ତାଙ୍କର ସ୍କୁଲରେ ସ୍ପେୟାର ଥିଲା ଯେଉଁଟାକି ତା ପାଇଁ ୟୁଜ୍ ହେଇଗଲା, କିନ୍ତୁ ମୋତେ ଦରକାର ତା ପାଇଁ କି କିଣିବା ପାଇଁ ଦରକାର। ତ ସେଥିପାଇଁ ମୁଁ ଆସିଥିଲି ସେକେଣ୍ଡ ହ୍ୟାଣ୍ଡ ସପ୍, କିନ୍ତୁ ସପ୍ରେ ଆଭେଲେବୁଲ୍ ନଥିଲା। କିଡ୍ସ କ୍ଲଥ୍ସ, କିଡ୍ସ ସୁଜ୍ କିଛି ବି ଆଭେଲେବୁଲ୍ ନଥିଲା। ତ ଏଇଠି ପାଖରେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସପ୍ ଅଛି, ସେଇଠିକୁ ଯିବା, ସେଇଠି ଚେକ୍ କରିବା। So let's go. ତ ଫାଇନାଲି ମୋତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସପ୍ ଏଠି ଆଉ ଗୋଟେ ମିଳିଲା। ଯାଇକି ଦେଖିବା ତା ଭିତରେ କ'ଣ ଅଛି। ଆଉ ଏଠିକାର ରୋଡ କ୍ରସିଂ ଟେକ୍ନିକ୍ ହେଲା ଏଇଆ, ତମକୁ ସାଇଡ୍ରେ ବଟନ୍ ଥିବ ପ୍ରେସ୍ କରିବା ପାଇଁ। ପ୍ରେସ୍ କଲେ ଏଠି ୱାକିଂ ପାଥରେ ଗ୍ରୀନ୍ ଲାଇଟ୍, ଗ୍ରୀନ୍ ସିଗ୍ନାଲ ଦେଲେ ଯାଇକି ତମେ ରୋଡ କ୍ରସ୍ କରିପାରିବ। ଏଇସବୁ ଜିନିଷ ତ ସବୁ ଜାଗାରେ ବହୁତ ବହୁତ ରହୁଛି, ମାନେ କିଚେନ୍ ୟୁଟେନ୍ସିଲ୍ସ ହେଲା, ସଜାସଜି ଜିନିଷ, ପିଲାଙ୍କ ଖେଳନା ସବୁ କିଛି ରହୁଛି, କିନ୍ତୁ ଯେଉଁ ପର୍ପଜ୍ରେ ମୁଁ ଆସିଛି ମୋତେ ସେଇଟା ହିଁ ମିଳୁନି। ତ ଫାଇନାଲି ଏଠି ବି ମୋତେ ମିଳିଲାନି।
ଏବେ ଆମେ ବାପସ ଯିବା ଟନେଲ ବାନା ଭିତରକୁ ଆଉ ଯିବା ପିୟୁକୁ ସ୍କୁଲରୁ ପିକ୍ କରିବାକୁ। ତାପରେ ଯଦି ମୋ ପାଖରେ ଟାଇମ୍ ରହିଲା, ତାପରେ ମୁଁ ଓଡେନ୍ ପ୍ଲାନ୍ ଯିବି। ଓଡେନ୍ ପ୍ଲାନ୍ରେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସପ୍ ଅଛି, ସେଇଠିକୁ ଯାଇକି ଦେଖିବି, because ଏବେ ବର୍ଷା ଲାଗିକି ଅଛି, କଣ୍ଟିନ୍ୟୁ ଅଛି। ତ ମୋତେ କାଲି ତାକୁ ସ୍କୁଲ ଛାଡ଼ିବା ପାଇଁକି ନିହାତି ଦରକାର ଗୋଟେ ବୁଟ୍ ଆଉ ପ୍ୟାଣ୍ଟ। ସୋ ଦେଖିବା, ଲେଟ୍ ସି ମିଳୁଛି ନା ନାହିଁ।
ଦେଖିପାରୁଥିବେ ବାହାରର ୱେଦର କେମିତି ହେଇଛି। ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ପୁରା ଅନ୍ଧାର ହେଇକି ଅଛି ଆଉ ପୁରା ମାନେ କ୍ଲାଉଡି ୱେଦର ହେଇକି ଅଛି। ଆମେ ଅଲରେଡ଼ି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସପ୍ ବୁଲି ସାରିଲିଣି। ତ ଲାଷ୍ଟ ଫାଇନାଲି ରହିଗଲା ସୋଲନା ସେଣ୍ଟ୍ରମର ସେକେଣ୍ଡ ହ୍ୟାଣ୍ଡ ସପ୍। ମୁଁ ଯାଉଛି ପ୍ରିସିକୁ ପିକ୍ କରିବି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତାକୁ ପିକ୍ କରିସାରିକି ଯିବି, ସୋଲନା ସେଣ୍ଟ୍ରମରେ ଗୋଟେ ଥର ଚେକ୍ କରିବି।
ପିୟୁକୁ ମୁଁ ନେଇ ଆସିଛି ସ୍କୁଲରୁ। ଏବେ ଆମେ ଯାଉଛୁ ପ୍ରିସିର ସ୍କୁଲ। ଆଉ ଦୌଡ଼ି ଦୌଡ଼ିକି ମୁଁ ପୁରା ଟାୟାର୍ଡ ତା ସ୍କୁଲକୁ ଯିବା।
ଆଉ ଏବେ ଯିବା ପ୍ରିସିର ସ୍କୁଲକୁ। ଆଉ ଆଜିର ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି, ଖରା ବି ଟିକେ ପଡ଼ୁଛି। ଆଉ ଆପଣମାନେ ଦେଖିପାରୁଥିବେ, ସ୍କାଏ ବି ଅଲମୋଷ୍ଟ କ୍ଲିନ୍ ହେଇଗଲାଣି, ପୁରା ଭଲ ୱେଦର ବି ହେଇଯାଇଛି ଏବେ। ଆଉ ଖରା ବି ପଡ଼ୁଛି ଫାଇନାଲି ବହୁତ ଟାଇମ୍ ପରେ।
ସେ ପୁରା କାଦୁଅ ମାଦୁଅ ହେଇକି ତାର ଖେଳୁଛି। ହାଇ ପ୍ରିସି, ହାଇ। ଓଲୋ ଚିଚି, ଗାଗା ହାତ ପୁରା ଗାଗା ହାତ। କ୍ଲିନ୍, ହ୍ୟାଣ୍ଡ କ୍ଲିନ୍ କରିବା ଚାଲ।
ତ ଫାଇନାଲି ସୋଲନା ସେଣ୍ଟ୍ରମରେ ଥିଲା ଦୁଇଟା ସେକେଣ୍ଡ ହ୍ୟାଣ୍ଡ ସପ୍, ଯେଉଁଠୁ କି ମୋତେ ଗୋଟେ ସୁ ମିଳିଗଲା ପ୍ରିସି ସାଇଜ୍ର। ପ୍ରିସି ବି ତାର ସ୍କୁଲରୁ ପଳେଇ ଆସିଛି। Say hi.
Hi.
You like your school? Okay, ପ୍ରିସିକୁ ତା ସ୍କୁଲ ବହୁତ ପସନ୍ଦ ଆସିଯାଇଛି। ସକାଳେ ଟିକେ କାନ୍ଦୁଥିଲା, କିନ୍ତୁ ତାପରେ ସେ ଠିକ୍ ଥିଲା। ମୁଁ ଗଲାବେଳକୁ ତ ବଢ଼ିଆ ସେ ଖେଳୁଥିଲା, ଯେଉଁଟାକି ଆପଣ ଲାଷ୍ଟ ଭିଡ଼ିଓରେ ଦେଖି ବି ଥିବେ। ସୋ ତା ପାଇଁକି ଗୋଟେ ସୁ ମିଳିଗଲା, ବଟ୍ ମୋତେ ଆଉ ଗୋଟେ ଦରକାର ଥିଲା ପ୍ୟାଣ୍ଟ, ଯେଉଁଟାକି ମିଳିଲାନି। ଦେଖିବା, ତା ପାଖରେ ଗୋଟେ ଅଛି ବଡ଼ ସାଇଜ୍ର ପ୍ୟାଣ୍ଟ, ସେଇଟାକୁ ୟୁଜ୍ କରିବ। ଯେବେ ମିଳିବ ମୁଁ ସେଇଟା କିଣିଦେବି ଗୋଟେ। ୟେସ୍। ଏଇଟା ଅଛି ଗୋଟେ ଷ୍ଟକହୋମ୍ ଷ୍ଟାଡ୍ ମିଶନ ସେକେଣ୍ଡ ହ୍ୟାଣ୍ଡ। ଆରପଟ ସାଇଡ଼୍ରେ ଅଛି ଆର୍ଟିକଲ 2। ଆର୍ଟିକଲ 2ର ଗୋଟେ କମ୍ପ୍ଲିଟ୍ ଟୁର୍ ମୁଁ କରାଇଥିଲି। ତାରି ପାଖରେ ହିଁ ବହୁତ ସାରା ଅପସନ୍ ଅଛି କିଡ୍ସ ମାନଙ୍କ ପାଇଁକି ସୁ ଆଉ ଡ୍ରେସେସ୍, ରେନକୋଟ୍ ସବୁ କିଛିର। ତ ସେଇଠୁ ଫାଇନାଲି ମୋତେ ଗୋଟେ ମିଳିଗଲା। ଆଉ ଷ୍ଟକହୋମ୍ ଷ୍ଟାଡ୍ ମିଶନରେ ବି ଅଛି ଅପସନ୍, କିନ୍ତୁ ବହୁତ ଅଳ୍ପ ଅପସନ୍ ଥିଲା, ତ ମୋତେ ବେଶୀ କିଛି ମିଳିଲାନି ସେଇଠି। ତା ସାଇଜ୍ର ମିଳିଲାନି, ଟିକେ ବଡ଼ ସାଇଜ୍ର ବହୁତ କିଛି ମିଳିଯାଉଛି। ଆଉ
ଖେଳନା ବେଶୀ ନାହିଁ ଏଇଥିରେ, ଡଲ୍ସ ଅଛି ବଟ୍ ୱିଦାଉଟ୍ ଡ୍ରେସ୍।
ଓକେ, 100 SEK ପଡ଼ିଲା ନୂଆଟା। ଏମିତିକି ଷ୍ଟାଡ଼ିୟମରୁ ଯେଉଁଟା ମୁଁ ଆଣିଥିଲି ସେଇଟା 200 ଥିଲା। ତ ଏଇଟା ଠିକ୍ଠାକ୍ ପ୍ରାଇସ୍ରେ ଅଛି ଆଉ କ୍ୱାଲିଟି ଠିକ୍ ଅଛି, ମାନେ ଖରାପ ହେଇନି। ଜଷ୍ଟ ଟିକେ ଯେହେତୁ ରେନ୍ ବୁଟ୍ଟା ଟିକେ ଅସନା ଦେଖାଯାଉଛି। ଆଉ ପ୍ରିସି ବି ତାର ସୁ ଖୋଲିଲାଣି ସେଇଟା ପିନ୍ଧିବ ବୋଲି। ଓକେ, ତ ମୋତେ ଏଇଟା ଫାଇନାଲି ଠିକ୍ଠାକ୍ ରେଟ୍ରେ ମିଳିଗଲା।
ପ୍ରିସିକୁ ତା ସୁଜ୍ ପସନ୍ଦ ଆସିଯାଇଛି, ସେ ତାର ପିନ୍ଧିକି ଆରାମସେ ଏବେ ବୁଲିଲାଣି। ତ ଫାଇନାଲି ମୋର ସକ୍ସେସ୍ ହେଲା କିଣିବାଟା।
ଓକେ, ସୋ ଯେଉଁ ପର୍ପଜ୍ରେ ମୁଁ ଆସିଥିଲି, କିଛି ହାଫ୍ ଆମର ଫୁଲଫିଲ୍ ହେଲା। ଆଉ ଏବେ ଟିକେ ଖରା ବି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଏଇଠି ଖରା ପଡ଼ୁଛି ଆଉ ୱେଦର କାଫି ସୁଧୁରିଗଲାଣି, ସ୍କାଇ ବି ଟିକେ କ୍ଲିନ୍ ଦେଖାଯାଉଛି।
ଆଉ ମୁଁ ଏଠି ଖେଳୁଛି।
ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସୋ ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ।
ସେବେ ଯାଏଁ ରହୁଛି, ଟାଟା, bye bye.
Bye bye. Bye bye.
ଆଉ ଏମିତି କର, ଏମିତି କର।
Mama, love you.
She love you.